ନେପାଳରେ ପ୍ରଳୟଙ୍କାରୀ ବନ୍ୟା ଓ ଭୂସ୍ଖଳନ ମଧ୍ୟରେ ଜଣେ ଓଡ଼ିଆ ଦମ୍ପତି ନିଖୋଜ। ନିଖୋଜ ଦମ୍ପତି ହେଉଛନ୍ତି ଖୋର୍ଦ୍ଧା ଜେମାଦେଈପୁରର ସନ୍ଦୀପ ମହାପାତ୍ର ଏବଂ ତାଙ୍କ ପତ୍ନୀ ସିଦ୍ଧାର୍ଥୀ କୁମାରୀ ସାହୁ। ଏ ପ୍ରବାସୀ ଓଡ଼ିଆ ଦମ୍ପତି ଦୀର୍ଘଦିନ ହେବ ଅଷ୍ଟ୍ରେଲିଆରେ ରହିଆସୁଥିଲେ। ଗତ 22 ତାରିଖରେ ଦୁହେଁ ବୁଲାବୁଲି କରିବା ପାଇଁ ନେପାଳର କାଠମାଣ୍ଡୁରେ ପହଞ୍ଚିଥିଲେ। ଆସନ୍ତା ସେପ୍ଟେମ୍ବର 5 ତାରିଖରେ ସେମାନେ ନିଜ ଗାଁ ଖୋର୍ଦ୍ଧାକୁ ଫେରିବାର କାର୍ଯ୍ୟକ୍ରମ ରହିଥିଲା। ତେବେ ନେପାଳରେ ହଠାତ୍ ବନ୍ୟା ପରିସ୍ଥିତି ଜଟିଳ ହେବା ପରଠାରୁ ସେମାନଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନାହିଁ। ନିଖୋଜ ରହିଛନ୍ତି ଦୁଇ ଦମ୍ପତି, ସିଦ୍ଧାର୍ଥ ମହାପାତ୍ର ଏବଂ ତାଙ୍କ ପତ୍ନୀ ଯିଏ ରହିଛନ୍ତି, ଉଭୟ ନିଖୋଜ ରହିଛନ୍ତି। ସିଦ୍ଧାର୍ଥୀ କୁମାରୀ ସାହୁ, ଏମାନେ ଅଷ୍ଟ୍ରେଲିଆରେ ରହୁଥିଲେ। ତେବେ ବୁଲାବୁଲି କରିବା ପାଇଁ ନେପାଳ ଆସିଥିଲେ। 5 ତାରିଖରେ ମଧ୍ୟ ଖୋର୍ଦ୍ଧା ଆସିବାର ବା ନିଜ ଘରକୁ ଆସିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ବନ୍ୟା ପରେ ଏମାନଙ୍କର କୌଣସି ପତ୍ତା ମିଳିପାରୁନାହିଁ। ଏମାନଙ୍କ ସହିତ ଯୋଗାଯୋଗ ମଧ୍ୟ କରାଯାଇ ପାରୁନାହିଁ। ଲାଲମୋହନ ପଣ୍ଡା ମୋ ସାଥେ ରହିଛନ୍ତି, ମୋ ସହଯୋଗୀ ରହିଛନ୍ତି। ଲାଲମୋହନ, ଏଇ ଯେଉଁ ଜେମାଦେଈପୁର, ଖୋର୍ଦ୍ଧା ଜେମାଦେଈପୁର ଏଇ ଯେଉଁ ଓଡ଼ିଆ ଦମ୍ପତି ଯାହାଙ୍କର ପତ୍ତା ମିଳିନି, ନେପାଳ ବନ୍ୟାରେ ଯୋଗାଯୋଗ ହେଇପାରୁନି, କିଛି ଅପଡେଟ୍ ଆସିପାରୁଛି କି ଏମାନଙ୍କ ସହିତ? କିଛି ମାନେ କେତେବେଳେ ପର୍ଯ୍ୟନ୍ତ ଏମାନେ ନେପାଳରେ ରହିବାର ଥିଲା, କେବେ ଫେରିବାର ଥିଲା, ଫୋନ୍ କେତେବେଳଠୁ ଲାଗୁନି, କିଛି ଜଣାପଡ଼ୁଛି?
ଦେଖନ୍ତୁ ନୀଳିମା, ସନ୍ଦୀପ ମହାପାତ୍ର ଯିଏ ଅଛନ୍ତି ସେ ମୋ ନିଜ ଭଣଜା, ମୁଁ ତାଙ୍କ ମାମୁଁ ହେବି, ଏବଂ ସିଦ୍ଧାର୍ଥୀ ସାହୁ ଯିଏ ଅଛନ୍ତି ସେ ମୋ ଭାଣିଜୀ ବୋହୂ। ତ ଏମାନେ 2018ରୁ ମେଲବୋର୍ଣ୍ଣରେ ରହି ଆସୁଥିଲେ। ଏମାନେ କାଠମାଣ୍ଡୁ ବୁଲିବା ପାଇଁ ଆସିଥିଲେ। ଏମାନେ ଓଡ଼ିଶା ଆସିବାର ଥିଲା, 5 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବାର ଥିଲା ବିମାନ ବନ୍ଦରରେ, କିନ୍ତୁ ବିଧାତାର କଣ ନୀତି ନିୟମ କିଛି ବୁଝି ହେଲାନି, ଆଉ ସେମାନେ ବର୍ତ୍ତମାନ ନିଖୋଜ ଅଛନ୍ତି ବୋଲି ତାଙ୍କ ସହିତ କୌଣସି ଯୋଗାଯୋଗ କରିହେଉନି।
ଲାଷ୍ଟ କଣ୍ଟାକ୍ଟ କେବେ ହେଇଥିଲା? ମାନେ ଘର ଲୋକ କେବେ ଲାଷ୍ଟ କଥା ହେଇଥିଲେ? ଆପଣ ମାନେ କେବେ କଥା ହେଇଥିଲେ?
ସେମାନେ ଇମିଗ୍ରେସନ ଅଫିସରେ ଯେତେବେଳେ ଥିଲେ ନେପାଳରେ, ସେଇ ଇମିଗ୍ରେସନ ଅଫିସରେ ଥିବା ସମୟରେ ଆମ ସହିତ ଗତକାଲି ସକାଳ 8ଟା ସମୟରେ ଆମ ସହିତ ଯୋଗାଯୋଗ ହେଇଥିଲା। ଆମେ କଥା ହେଇଥିଲୁ ତାଙ୍କ ସହିତ, ସିଏ କହୁଥିଲେ ଯେ ସେ ଇମିଗ୍ରେସନ ଅଫିସରେ ଅଛନ୍ତି ବୋଲି, କିନ୍ତୁ ତାପରେ ଆମେ ଆଉ ତାଙ୍କ ସହିତ କଣ୍ଟାକ୍ଟ କରିପାରିଲୁନି। ଆଉ ତାପରଠୁ ଯାହା ଜଣାପଡୁଛି ସେମାନେ ନିଖୋଜ ଅଛନ୍ତି। ତାଙ୍କର ଯାହା ଫଟୋ ଗୋଟେ ଜାରି କରିଥିଲେ, ଆମକୁ ପଠେଇଥିଲେ, ସେ ଫଟୋଟା ମଧ୍ୟ ମୁଁ ଦେଇଥିଲି ମିଡିଆରେ। ତ ସେଇଥିରୁ ଯାହା ଜଣାପଡୁଛି ଯେ ଏପର୍ଯ୍ୟନ୍ତ ସେମାନେ ନିଖୋଜ ଅଛନ୍ତି, କିଛି ସଠିକ
ଏମ୍ବାସି ସହିତ କିଛି ଯୋଗାଯୋଗ ପରେ କିଛି ମିଳିପାରୁଛି କି? ମାନେ ଖବର ଆତା ପତା, ଯେହେତୁ ସେମାନେ ଇମିଗ୍ରେସନରେ ବି ଥିଲେ, ନିହାତି ଭାବରେ ରେଜିଷ୍ଟର ଥିବ ତାଙ୍କ ନାଁ, ତ ଏମ୍ବାସିରୁ କିଛି ବୁଝି ହେଉଛି କି?
ନାଇଁ, ସିଏମଓ ଗ୍ରିଭାନ୍ସ ସେଲ୍ ସହିତ ଆମେ ଯୋଗାଯୋଗରେ ଥିଲୁ। ସିଏମଓ ଗ୍ରିଭାନ୍ସ ସେଲ୍କୁ ଆମେ ପାସପୋର୍ଟ ଆଉ ଅନ୍ୟାନ୍ୟ ତଥ୍ୟ, ଆଧାର କାର୍ଡ ଏସବୁ ଦେଇଥିଲୁ। ସେମାନେ MEA ସହିତ ଅଛନ୍ତି, ବୈଦେଶିକ ମନ୍ତ୍ରାଳୟ ସହିତ ଯୋଗାଯୋଗରେ ଅଛନ୍ତି। ଦିନ 11ଟା ବେଳକୁ ଆଉ କିଛି ତଥ୍ୟ ଆସିବ ବୋଲି ଯାହା ସୂଚନା ମିଳିଥିଲା ସିଏମଓ ଗ୍ରିଭାନ୍ସରୁ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ଦିନ 11ଟା ପର୍ଯ୍ୟନ୍ତ ଆଉ କଣ ତଥ୍ୟ ଆସିବ।
ଓକେ, ବହୁତ ବହୁତ ଧନ୍ୟବାଦ ଲାଲମୋହନ। ତେବେ ସିଦ୍ଧାର୍ଥୀ ଏବଂ ସିଦ୍ଧାର୍ଥଙ୍କର କୌଣସି ପତ୍ତା ମିଳିପାରୁନାହିଁ। ଅଷ୍ଟ୍ରେଲିଆରେ ଏମାନେ ରହୁଥିଲେ, କିନ୍ତୁ ନେପାଳ ବୁଲିବାକୁ ଆସିଥିଲେ, କିନ୍ତୁ ବିଧିର ବିଧାନ କିଛି ଅଲଗା। ଫ୍ଲାସ୍ ଫ୍ଲଡ୍ ଯେଉଁ ନେପାଳ ହେଲା, ପ୍ରଳୟଙ୍କାରୀ ବନ୍ୟା, ସେଥିରେ ତା ପରଠାରୁ ତାଙ୍କର କୌଣସି ପତ୍ତା ମିଳିପାରୁନାହିଁ, ଯୋଗାଯୋଗ କରାଯାଇ ପାରୁନାହିଁ। ସମସ୍ତ ମନ୍ତ୍ରାଳୟ ସହିତ ଏବେ ଯୋଗାଯୋଗ ଚାଲିଛି, ସିଏମ୍ ଗ୍ରିଭାନ୍ସଠାରୁ ଆରମ୍ଭ କରି MEA ପର୍ଯ୍ୟନ୍ତ। ଆଶା କରାଯାଉଛି ଖୁବ୍ ଶୀଘ୍ର କିଛି ପତ୍ତା ମିଳିପାରେ ବୋଲି। କିନ୍ତୁ ଖାଲି ଯେ ଏଇ ଦୁଇ ଓଡ଼ିଆ ଦମ୍ପତି ତା ନୁହେଁ, ଏବେ ବି ଯଦି ଆମେ କହିବା 100ରୁ ଅଧିକ ପ୍ରବାସୀ ଭାରତୀୟଙ୍କର ପତ୍ତା ମିଳିପାରୁନାହିଁ।